କରୋନା ଟୀକା ନେବାକୁ ବାରଣ କରି ଆଶାକର୍ମୀ, ଅଙ୍ଗନବାଡି କର୍ମୀଙ୍କୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିଲେ ତାଳଶାରୀ ଗ୍ରାମର ଗ୍ରାମବାସୀ। ସରକାର କରୋନା ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ବିଭିନ୍ନ ଚିକିତ୍ସାଳୟ ମାନଙ୍କରେ କରୋନା ଟୀକାକରଣ କେନ୍ଦ୍ର ଖୋଲି ଟୀକାକରଣର ବ୍ୟବସ୍ଥା କରିଛନ୍ତି। ଏବେ ବିଭିନ୍ନ ମେଡିକାଲ ସମେତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଟୀକାକରଣ ମାତ୍ରା କମିଥିବା ବେଳେ ସରକାର ସମଗ୍ର ରାଜ୍ୟକୁ କରୋନା ମୁକ୍ତ କରିବା ପାଇଁ ଗ୍ରାମ ଗ୍ରାମରେ ଅଙ୍ଗନବାଡି କର୍ମୀ ଏବଂ ଆଶାକର୍ମୀମାନଙ୍କ ଦ୍ୱାରା ଗ୍ରାମମାନଙ୍କରେ ଟୀକାକରଣ ବ୍ୟବସ୍ଥା କରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଦେଖିବାକୁ ମିଳୁଛି ଏପରି ଘଟଣା, ଯାହା ଦେଖିଲେ ଆପଣମାନେ କିଛି ମୁହୂର୍ତ୍ତ ପାଇଁ ଆଶ୍ଚର୍ଯ୍ୟ ହୋଇଯିବେ। କରୋନା ଟୀକାକରଣ କରିବାକୁ ଆସିଥିବା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଟୀକା ନେବାକୁ ବାରଣ କରି ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ଅଧୀନସ୍ଥ ବଡ଼ଖମଣ ଗ୍ରାମ ପଞ୍ଚାୟତର ତାଳସାରୀ ଗ୍ରାମରେ ଗତକାଲି 12 ଜଣଙ୍କୁ କରୋନା ଟୀକା ଦିଆଯାଇଥିଲା। ତେବେ ଆଜି ଗ୍ରାମର ଅବଶିଷ୍ଟ ଲୋକଙ୍କୁ ଟୀକା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଯାଇଥିବା ବେଳେ ଗ୍ରାମବାସୀ ଉଭୟ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିବା ଚିତ୍ର ସାମ୍ନାକୁ ଆସିଛି। ସୂଚନା ମୁତାବକ, କରୋନା ଟୀକା ନେବେ ନାହିଁ ବୋଲି ଗ୍ରାମବାସୀ ବାରଣ କରିବା ସତ୍ତ୍ୱେ ସେମାନଙ୍କୁ ଟୀକା ନେବା ପାଇଁ କୁହାଯାଇଥିଲା। ତେବେ କରୋନା ଟୀକା ନେଲେ ଅସୁସ୍ଥ ହେବା ଭୟରେ ଗ୍ରାମବାସୀ ଟୀକା ନେବା ପାଇଁ ବାରଣ କରିଥିଲେ। ଏପରିକି ଲୋକମାନେ ସୁସ୍ଥ ଥିବାବେଳେ କ'ଣ ପାଇଁ ଟୀକା ନେବ ବୋଲି ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ଅଞ୍ଚଳରେ ଧାନ କଟାକଟି ଚାଲୁଥିବା ସମୟରେ କରୋନା ଟୀକା ନେଲେ ଅସୁସ୍ଥ ହୋଇଯିବେ ବୋଲି କହିଛନ୍ତି ଗ୍ରାମବାସୀ। ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକ ରଖିବା ପରେ ଉଦଳା ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ, ଉଦଳାର ତହସିଲଦାର ମନୀଷା ମଲ୍ଲିକା ହେମ୍ବ୍ରମ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାବୁଝି କରିବା ପରେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିବା ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଉଦ୍ଧାର ହୋଇଛନ୍ତି।
କ'ଣ ହେଇଥିଲା ଘଟଣା? କ'ଣ ପାଇଁ ଆଶା ଦିଦି ଏକାଙ୍କୁ ଅଟକ ରଖିଥିଲେ?
ଆଶା ଦିଦିମାନଙ୍କୁ ଆମେ ଏତିକି ଅଟକ ରଖିଥିଲୁ ତ, ଯେହେତୁ ବର୍ତ୍ତମାନ ଧାନ କଟାକଟିର ବ୍ୟବସ୍ଥା ଯେଉଁ ଥିଲା, ବର୍ଷା ଫର୍ଷା ହେଇଗଲା, ଧାନ ସବୁ ଜମିରେ ଥିଲା। ତ ସେଇ ସମୟରେ ଆମକୁ ଟୀକା ନେବା ପାଇଁ ବାଧ୍ୟ କରୁଥିଲେ। ଆମେ କହିଲୁ ଧାନ କଟାକଟି ସରୁ, ସରିଲେ ଆପଣମାନଙ୍କୁ ଖବର ଦେବୁ, ଆମେ ଟୀକା ନେଇଯିବୁ। ତ ଆମେ ଗୋଟେ ବିଚାର କରିକି ନେବୁ। ଆଉ ତ ସେମାନେ ସେଇ ଭିତରେ ବର୍ତ୍ତମାନ ଯେହେତୁ ଧାନ କଟାକଟି ସରିବା ଉପରେ ଚାଲିଛି, ସେମାନେ ଆମକୁ ବାରମ୍ବାର ବାଧ୍ୟ କରିଛନ୍ତି। ଆଉ ଯେହେତୁ ଗତକାଲି ଆମକୁ ଏଇ ପାର ଚାଉଳ କାର୍ଡ଼ ପ୍ରତି ଯେଉଁ 1000 ଟଙ୍କା ଲେଖା ଦିଆଗଲା, ସେଠି ସେମାନେ କ୍ୟାମ୍ପ କରିକି ଆମ ଲୋକମାନଙ୍କୁ ଜବରଦସ୍ତ ଟାଣି ଟୁଣାଇକି ନେଇକି ଟୀକା କିଛି ଲୋକକୁ ଦେଲେ। ଆଉ ଯେହେତୁ ଟୀକା ଦେଲେ, ଜଣେ ଦୁଇ ଜଣ ଏମିତି ବି ଅସୁସ୍ଥ ପଡ଼ିଗଲେଣି, କାହିଁକିନା ଧାନ କଟାକଟି ସରିନି। ଆଉ ସେଥିପାଇଁ ଆମେ ତାଙ୍କୁ ଏଠି ଆସିକି ଅଟକ ରଖିଥିଲୁ।
କେତେବେଳୁ ଅଟକ ରଖିଥିଲେ?
ଆମେ ସକାଳୁ 8-9ଟା ବେଳେ ତାଙ୍କୁ ଖବର ଦେଇଥିଲୁ। ସେମାନେ ଆସିଥିଲେ 12ଟା 1 ବେଳେ ଆସିଥିଲେ ଆଜ୍ଞା।
ନେଇ ସମାଧାନ କ'ଣ ହେଲା? କିଏ ଆସିକି ସମାଧାନ କଲେ?
ସମାଧାନ।